ତାଇୱାନକୁ ଚାରିପଟୁ ଘେରି ସାରିଲାଣି ଚୀନ। ଯେତେବେଳେ ନ୍ୟାନ୍ସି ତାଇୱାନର ତାଇପେଇ ବିମାନ ବନ୍ଦରରେ ପହଞ୍ଚିଥିଲେ, ଏହି ଘଟଣା ସାମ୍ନାକୁ ଆସିବା ପରଠାରୁ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଚୀନ ଏବଂ ଏହାର ଭିତରେ ନିଜର ଲଢୁଆ ବିମାନ, ଯୁଦ୍ଧ ବିମାନଗୁଡ଼ିକୁ ତାଇୱାନର ଚାରି ପାଖରେ ଥିବା ଦ୍ୱୀପଗୁଡ଼ିକୁ ପଠାଇଛି ଏବଂ 4ରୁ 7 ତାରିଖ ପର୍ଯ୍ୟନ୍ତ ସେଠାରେ ସମର ଅଭ୍ୟାସ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ସେଇ ମ୍ୟାପ୍, ସେଇ ମାନଚିତ୍ର ତାଇୱାନର ଆପଣଙ୍କ ଆଗରେ ଆମେ ରଖିବୁ, ଯାହା ଜରିଆରେ ଆପଣ ଜାଣିପାରିବେ ଯେ କେମିତି ତାଇୱାନକୁ ଚାରିପଟୁ ଚୀନ ଘେରି ସାରିଛି। ସେଇ ଚିତ୍ର ଏବେ ଆପଣଙ୍କ ସ୍କ୍ରିନରେ ଅଛି। ଇଏ ହେଉଛି ତାଇୱାନ, ଇଏ ହେଉଛି ତାଇୱାନର ମାନଚିତ୍ର। ଦ୍ୱୀପପୁଞ୍ଜ ସମୂହ ରହିଛି ତାଇୱାନ ଏବଂ ଏହାର ଚାରି ପାଖରେ ଛଅଟି ଦ୍ୱୀପ ରହିଛି: 1, 2, 3, 4, 5 ଏବଂ 6। ଏହି ଛଅଟି ଦ୍ୱୀପରେ ବର୍ତ୍ତମାନ ସମୟରେ ନିଜର ଲଢୁଆ ବିମାନ, ଯୁଦ୍ଧ ବିମାନକୁ ମୁତୟନ କରିଛି ଚୀନ ଏବଂ ସେଠାରେ ସମର ଅଭ୍ୟାସ କରାଯିବା କଥା କୁହାଯାଉଛି। J-2 stealth ବିମାନ ଜରିଆରେ ଅନେକ ମିସାଇଲ ଏବଂ ରକେଟ ମଧ୍ୟ ସେଠାକୁ ନିଆଯାଇଥିବା କଥା କୁହାଯାଉଛି। ଏହି ଛଅଟି ଦ୍ୱୀପ ମଧ୍ୟରୁ ଗୋଟିଏ ଦ୍ୱୀପରେ ସେ ବିମାନ ବା ଲଢୁଆ ଫାଇଟର ଜେଟ୍କୁ ରଖାଯାଇଛି, ଯେଉଁଠି ଲାଇଭ୍ ଫାୟାର ଡ୍ରିଲ୍ ହେବା କଥା ମଧ୍ୟ କୁହାଯାଉଛି। ଏବଂ ଏହାରି ଭିତରେ ଗୋଟିଏ ପରୋକ୍ଷରେ ଯୁଦ୍ଧର ଆଶଙ୍କା ସୃଷ୍ଟି କରିବାକୁ ଚୀନ ଚାହୁଁଛି କି, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ଏଇଭଳି ସ୍ଥିତିରେ ଏବେ ତାଇୱାନ ରହିଛି। ଆମେରିକା ତାଇୱାନକୁ ସହଯୋଗ କରୁଛି ସତ, କିନ୍ତୁ ନ୍ୟାନ୍ସି ଯେତେବେଳେ ତାଇୱାନ ଯାଇଥିଲେ, ଠିକ୍ ସେତିକି ବେଳେ ତାଇୱାନରୁ ନ୍ୟାନ୍ସି ହୁଏତ ପୁଣି ଥରେ ସାଉଥ କୋରିଆ ଅଭିମୁଖେ ବାହାରି ସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଚୀନ ଏବେ ତାଇୱାନକୁ ଚାରିପଟୁ ଘେରି ସାରିଛି। ପୂର୍ବରୁ ମଧ୍ୟ ବିଗତ ଅନେକ ବର୍ଷ ଧରି ତାଇୱାନକୁ ନିଜ ଅକ୍ତିଆରକୁ ନେବା ପାଇଁ ଚୀନ ଚାହୁଁଥିଲା, କିନ୍ତୁ ସେଥିରେ ବିଫଳ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ସେଇଭଳି ଗୋଟିଏ ପ୍ରୟାସ ଆମେ ଦେଖିବାକୁ ପାଉଛୁ, ଯେଉଁଠି ସମର ଅଭ୍ୟାସ ବୋଲି କୁହାଯାଉଛି। କିନ୍ତୁ ଏହା ପୂର୍ବରୁ 21 ଥରରୁ ଅଧିକ ଥର ପାଇଁ ତାଇୱାନର ବାୟୁସୀମା ଭିତରେ ଅନୁପ୍ରବେଶ କରିସାରିଛି ଚୀନର ଲଢୁଆ ବିମାନ। ସାମୁଦ୍ରିକ ପଥରେ ମଧ୍ୟ ତାର ଜାହାଜ ଆସିଛି ଏବଂ ଏହାରି ଭିତରେ ମୁହାଁମୁହିଁ ହୋଇଛନ୍ତି କେମିତି ଦୁଇ ଶକ୍ତି। ତାଇୱାନକୁ ସପୋର୍ଟ ବା ସମର୍ଥନ ଜଣାଇଛି ଆମେରିକା। ଆମେରିକା ସଂସଦର ବାଚସ୍ପତି ଯେତେବେଳେ ତାଇୱାନ ଆସିଥିଲେ, ସେତେବେଳେ ବିରୋଧ ଦେଖିବାକୁ ମିଳିଥିଲା ଏବଂ ଏହି ବିବାଦ ଭିତରେ ତାଇୱାନ ଆସି ତାଙ୍କ କାର୍ଯ୍ୟକ୍ରମ ସାରି ନ୍ୟାନ୍ସି ବାହାରି ଯାଇଛନ୍ତି ଆମେରିକାର ସ୍ୱତନ୍ତ୍ର ବିମାନ ଜରିଆରେ। କିନ୍ତୁ ବଡ଼ କଥା ହେଉଛି ଯେ ଆମେରିକା ଆଉ ଚୀନ ଭିତରେ ବର୍ତ୍ତମାନ ଉତ୍ତେଜନାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ଏପଟେ ଚୀନ କହୁଛି ଯେ ଆମର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସୁରକ୍ଷା ଦେବା ଆମର ଦାୟିତ୍ୱ, ଏଥିପାଇଁ ଆମେ କିଛି ବି କରିବୁ। ଜାହାଜ ପ୍ରସ୍ତୁତ ହୋଇ ରହିଛି, ସମର ଅଭ୍ୟାସ କଥା କୁହାଯାଉଛି। ଚୀନର ଅନେକ ଲଢୁଆ ବିମାନ ସେସବୁ ଦ୍ୱୀପରେ ଡିପ୍ଲୟ ହୋଇସାରିଛନ୍ତି ବା ସେଠାକୁ ଯାଇସାରିଛନ୍ତି। ଏହାରି ଭିତରେ ଆମେରିକା ମଧ୍ୟ ପ୍ରସ୍ତୁତ ଥିବା କଥା ଆସୁଛି। ଲୋକତନ୍ତ୍ରକୁ ଆମେରିକାର ସମର୍ଥନ ରହିଛି, ଏଭଳି ଗୋଟିଏ ବଡ଼ ବୟାନ ନ୍ୟାନ୍ସି ମଧ୍ୟ ତାଇୱାନରେ ଦେଇଛନ୍ତି। ନ୍ୟାନ୍ସି ତାଇୱାନର ରାଷ୍ଟ୍ରପତିଙ୍କୁ ଭେଟିବା ପରେ ତାଇୱାନ ରାଷ୍ଟ୍ରପତି ମଧ୍ୟ ବୟାନ ରଖୁଛନ୍ତି ଯେ ଆମେରିକା ସମର୍ଥନ ଯୋଗାଇ ଦେଉଛି, କିନ୍ତୁ ଏହାରି ଭିତରେ ଲୋକତନ୍ତ୍ରକୁ ରକ୍ଷା କରିବା ଆମର ଦାୟିତ୍ୱ ଏବଂ ଏହାକୁ ତାଇୱାନ ସରକାର ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରନ୍ତି। ଏହି ତମାମ ବିବାଦ ଭିତରେ ଚୀନର ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି ଯେ ଯେଉଁ ଯୁଦ୍ଧ ଆଶଙ୍କା କଥା କୁହାଯାଉଛି, ତାର ପରବର୍ତ୍ତୀ ପଦକ୍ଷେପ କ'ଣ ରଖୁଛି ଚୀନର, ତା ଉପରେ ହୁଏତ ନିର୍ଭର କରିପାରେ। କାରଣ ଗ୍ଲୋବାଲ ଟାଇମ୍ସକୁ ଯଦି ଆମେ ଦେଖିବା, ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସର ଯେଉଁ ରିପୋର୍ଟ ଉପରେ ଯଦି ଆପଣ ନଜର ପକାଇବେ, ସେଥିରେ କୁହାଯାଇଛି ଯେ ହୁଏତ କୌଣସି ସେନା କ୍ୟାମ୍ପ ଗୁଡ଼ିକ ଉପରେ, ଯାହା ତାଇୱାନର ସେନା କ୍ୟାମ୍ପ ରହିଛି, ସେସବୁ ଉପରେ ଆକ୍ରମଣ କରିପାରେ ଚୀନ। ଏଭଳି ଗୋଟିଏ ବଡ଼ ଆଶଙ୍କା ଗ୍ଲୋବାଲ ଟାଇମ୍ସର ଆମେ ଦେଖିବାକୁ ପାଉଛୁ ଏବଂ କୌଣସି ଗୋଟିଏ ଦ୍ୱୀପକୁ ହୁଏତ ଚୀନ ଅକ୍ତିଆର କରି ନେଇପାରେ, ଏନେଇ ଗୋଟିଏ ଆଶଙ୍କା ସୃଷ୍ଟି ହୋଇଛି। ଏ ତମାମ ସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଚୀନ ଯେତେବେଳେ ଚାରିପଟୁ ଘେରି ରହୁଛି ତାଇୱାନକୁ, ଗୋଟେ ଯୁଦ୍ଧ ଆଶଙ୍କା ଭିତରକୁ ପୁଣି ଥରେ ବିଶ୍ୱ ଠେଲି ହେଇଯାଉଛି କି?
ନାଇଁ, ଯାହା ଆଶଙ୍କା ଥିଲା ସେ ଆଶଙ୍କା ବର୍ତ୍ତମାନ ଟଳିଗଲାଣି କହିଲେ ଚଳିବ। କାହିଁକି ନା ଚାଇନାର ଯୋଉ କନସର୍ନ ଥିଲା ଯେ ନାନ୍ସି ପେଲୋସି ଯଦି ଆସନ୍ତି ତାଇୱାନକୁ ଏବଂ ଏଇ ଡିପ୍ଲୋମାଟିକ ଭିଜିଟ କି ଯଦି ତାଇୱାନ ନିଜର ସୋଭରେଣ୍ଟିର ଗୋଟେ ପ୍ରୁଫ ବୋଲି ଦେଖାଏ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ, ତାହେଲେ ଚାଇନାର ମୁଣ୍ଡବିନ୍ଧା ଆହୁରି ବଢିବ। ତେଣୁ ସେଇଟାକୁ ଏନସିଓର କରିବା ପାଇଁ ଯେ ତାଇୱାନ ଏଇ ଭିଜିଟ କି ନିଜର ସୋଭରେଣ୍ଟି ଆଚିଭ କରିବା ପାଇଁ ୟୁଜ ନ କରୁ, ସେଇଥିପାଇଁ ଏଇ ପ୍ରେସର, ସେଇଥିପାଇଁ ଏଇ ଯୋଉ ଛଅଟି ଏକ୍ସକ୍ଲୁଜନ ଜୋନ୍ କରାଯାଇଛି, ଯୋଉଟା କି ତାଇୱାନକୁ ବ୍ଲକେଡ କରୁଛି।
ଏଇଟା ଏଇଥିପାଇଁ କରାଯାଇଛି ଯେ ଇନ କେସ୍ ତାଇୱାନ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କଲା ବା ତାଇୱାନ ନିଜକୁ ସଭରେନ୍ ବୋଲି ଡିକ୍ଲେୟାର କଲା, ତାହେଲେ ଇମିଡିଏଟ ମିଲିଟାରୀ ଆକ୍ସନ୍ସ ନିଆଯାଇ ପାରିବ ତାଇୱାନ ଏଗେନ୍ଷ୍ଟ। ସେଇଥିପାଇଁ ଏଇ ଯୋଉ ସମରାଭ୍ୟାସ ଏବଂ ସେଇଥିପାଇଁ ଏଇ ବ୍ଲକେଡ ଏଇଟା ରବିବାର ପର୍ଯ୍ୟନ୍ତ ଏଇଥିପାଇଁ ରଖାଯାଇଛି ଯେ ନାନ୍ସି ପେଲୋସି ଯିବା ପରେ ତାଇୱାନର ଅଭ୍ୟନ୍ତରୀଣ ପଲିଟିକାଲ ଇକ୍ୱେସନ୍ସ କଣ ହଉଛି। ତାଇୱାନର ବର୍ତ୍ତମାନ ଯିଏ ପଲିଟିକାଲ ପାୱାରରେ ଯୋଉମାନେ ଅଛନ୍ତି, ସେମାନେ ହଉଛନ୍ତି ପ୍ରୋ ଇଣ୍ଡିପେଣ୍ଡେଣ୍ଟ ପାୱାର। ତାଇୱାନରେ ଦିଟା ପଲିଟିକାଲ ପାର୍ଟି, ବର୍ତ୍ତମାନ ଯିଏ ପାୱାର ଅଛନ୍ତି ସେ pro independent, whereas the other opposition party is pro China. ତେଣୁ ୟା ପରେ ଚାଇନା ଲକ୍ଷ୍ୟ କରିବ କି ତାଇୱାନରେ ଏଇ ଟ୍ରିପ୍ କି ନେଇ ତାଇୱାନର ପରବର୍ତ୍ତୀ ଆଭିମୁଖ୍ୟ କଣ ହଉଛି। ଯଦି ତାଇୱାନ କୌଣସି ମତେ ଏଇଟାକୁ ୟୁଜ କରେ ଏବଂ ସଭରେଣ୍ଟି ଆଚିଭ କରିବା ପାଇଁ ଚେଷ୍ଟା କରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ, ଚାଇନା ସେଟାକୁ କେବେ ଆଲାଉ କରିବନି। ଏଇଥିପାଇଁ ମିଲିଟାରୀ ପ୍ରିପେୟାର୍ଡନେସ୍, ଇନ କେସ୍ ତାଇୱାନ ସେଭଳି କିଛି ପଦକ୍ଷେପ ନିଏ, ତାହେଲେ ଇନଷ୍ଟାଣ୍ଟଲି ମିଲିଟାରୀ ମିନ୍ସ ୟୁଜ କରି ପୁଣି ଷ୍ଟାଟସ କ୍ୱୋ ଆଣ୍ଟେ ଫେରାଇ ଆଣିବା ପାଇଁ ଚାଇନା ଚେଷ୍ଟା କରିବ। ସେଇଥିପାଇଁ ଏଇ ସମରାଭ୍ୟାସ ଏବଂ ଏଇଟା ଟୋଟାଲି ଇନଫ୍ଲେଟେଡ, ବର୍ତ୍ତମାନ ହାଇଲି ଇନଫ୍ଲେମେବଲ ସିଚୁଏସନରେ this spark ଯୋଉଟାକୁ ଆମେ
ସମର ଅଭ୍ୟାସର ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ ବର୍ତ୍ତମାନ ସମୟରେ ହୁଏତ କୌଣସି ପଲିଟିକାଲି ଆକ୍ସନକୁ ଆସିପାରେ ତାଇୱାନ, ଯେହେତୁ ନାନ୍ସିଙ୍କର ବର୍ତ୍ତମାନ ଗସ୍ତ ଶେଷ ହୋଇଛି କୁହାଯାଇପାରେ ତାଇୱାନରେ, ବର୍ତ୍ତମାନ ଗୋଟିଏ ପରୋକ୍ଷରେ ଧମକ ଦେବା ପାଇଁ ବା ଡରେଇବା ପାଇଁ ଏଭଳି ସମରାଭ୍ୟାସକୁ ଅଚାନକ ଭାବରେ ଚୀନ ଆରମ୍ଭ କରୁଛି ବୋଲି କୁହାଯିବ କି?
ଡରେଇବା ପାଇଁ ନୁହଁ, ଏଇଟା ଏଣ୍ଟାୟାରଲି ପ୍ରିପେୟାର୍ଡନେସ୍, ଏଟା କହନ୍ତି ପ୍ରିଏମ୍ପଟିଭ ପ୍ରିପେୟାର୍ଡନେସ୍। ଯଦି ଦେଖନ୍ତୁ, ଚାଇନା ଆଗରୁ ଡିକ୍ଲେୟାର କରିଛି, ଏଇଟା ଚାଇନାର ଡିକ୍ଲେୟାର୍ଡ ପଲିସି ଯେ ସେ ତାଇୱାନ ଉପରେ ମିଲିଟାରୀ ମିନ୍ସ ସେତିକି ବେଳେ ୟୁଜ କରିବ ଯଦି ତାଇୱାନ ତିନିଟା ଜିନିଷ ୟୁଜ କରେ। ତିନିଟା ଜିନିଷ କଣ ନା, ଆଇଦର ନିଜକୁ ଫ୍ରି ବୋଲି କହିବ, ନିଜକୁ ଇଣ୍ଡିପେଣ୍ଡେଣ୍ଟ ବୋଲି କହିବ ବା ସଭରେନ୍ ବୋଲି କହିବ। ଏଇ ତିନିଟା ଜିନିଷରୁ କୌଣସି ଜିନିଷ ଯଦି ତାଇୱାନରୁ ପ୍ରନାଉନ୍ସ ହୁଏ, ତାହେଲେ ଚାଇନା ମିଲିଟାରୀ ୟୁଜ କରିବ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ଯେତେ ସ୍ପିଚ ଦେଲେ ନାନ୍ସି ପେଲୋସି ବା ବର୍ତ୍ତମାନ ସୁଦ୍ଧା ଯାହା ବି ତାଇୱାନ ଲିଡର୍ସ ଯାହା ବି ବକ୍ତୃତା ଦେଇଛନ୍ତି, କେହି ବି ଏଇ ତିନିଟା ୱାର୍ଡ ୟୁଜ କରିନାହାନ୍ତି। ଅପରପକ୍ଷରେ ନାନ୍ସି ପେଲୋସି ଯାହା କହିଛନ୍ତି, ଗୋଟେ କଥା ଚଳେଇ ରଖିଲା ଭଳି କହିଛନ୍ତି ଯେ ଆମେରିକାର ଯୋଉ ଟ୍ରାଡିସନାଲ ପଲିସି ଅଛି, ସେ ତା ଦେହରୁ ଡେଭିଏଟ କରୁନାହାନ୍ତି ଏବଂ ଆମେରିକାର ଯୋଉ ଟ୍ରାଡିସନାଲ ପଲିସି, ସେଇଟା ହଉଛି ୱାନ୍ ଚାଇନା ରେକଗ୍ନିସନ ପଲିସି। ସେଇଥିପାଇଁ ଆମେରିକାର ତାଇୱାନ ସହିତ ଇକୋନୋମିକ, ମିଲିଟାରୀ କୋଅପରେସନ ଥିଲେ ମଧ୍ୟ ଡିପ୍ଲୋମାଟିକ ରିଲେସନସିପ ନାହିଁ। ତେଣୁ ବର୍ତ୍ତମାନ ଯୋଉଟା କରାଯାଇଛି, ଏଇଟା ହଉଛି ଗୋଟେ ଡିପ୍ଲୋମାଟିକ ରିଲେସନସିପ ଏଷ୍ଟାବ୍ଲିଶ କରିବାର ଗୋଟେ ସେମି ଡିପ୍ଲୋମାଟିକ ରିଲେସନସିପ ଏଷ୍ଟାବ୍ଲିଶ କରାଯାଇଛି। ଯେହେତୁ Nancy Pelosi is Nancy Pelosi, firebrand lady, ସେ କଣ କହିବେ କିଛି ଜଣା ନାହିଁ। ତେଣୁ ସେଥିପାଇଁ ଆମେରିକା ଆଗରୁ ଗୋଟେ ପ୍ରିକସନ ନେଇ ରଖିଛି, ଗୋଟେ କ୍ୟାଭିଏଟ ଦେଇ ରଖିଛି। ସେଠିକାର ରାଷ୍ଟ୍ରପତି କହିଛନ୍ତି ଯେ ସିଏ ଏଇ ଟ୍ରିପ୍ କି ଆପ୍ରୁଭ କରୁନାହାନ୍ତି ଏବଂ ଏଇ ଟ୍ରିପ୍ ପଛରେ କଂଗ୍ରେସର ବି ଆପ୍ରୁଭାଲ ନାହିଁ। ତେଣୁ ଏଇଟା ଗୋଟେ ସେମି ଅଫିସିଆଲ ଟୁର ଭଳି ରହିଛି। ଏହାର ଗୋଟିଏ ମାତ୍ର ଅବଜେକ୍ଟିଭ ଥିଲା ଯେ ଚାଇନାକୁ ଦେଖେଇଦବା ଯେ ଯେତେବେଳେ ଆମେରିକା ଚାହିଁବ, ସେ ତାଇୱାନକୁ ଆସିପାରିବ ଏବଂ ତାଇୱାନର ସପୋର୍ଟରେ ଠିଆ ହେଇପାରିବ। ଏଇଟା ହଉଛି ମେସେଜ, ଯୋଉ ମେସେଜକୁ ବର୍ତ୍ତମାନ କାଉଣ୍ଟର କରିବା ପାଇଁ ଚାଇନା କଣ କରୁଛି, ସେଇଟା ଦେଖିବା ପାଇଁ।
ଶ୍ରୀଯୁକ୍ତ ମିଶ୍ର, ଏସବୁ ଭିତରେ ନାନ୍ସିଙ୍କ ଗସ୍ତକୁ ବିରୋଧ କରାଯାଉଥିଲା, ନାନ୍ସିଙ୍କ ଗସ୍ତକୁ ବିରୋଧ କରି ଚୀନ ଧମକ ଦେଇଥିଲା, ଏମିତିକି ବେଜିଂରେ ଥିବା ଆମେରିକା ରାଷ୍ଟ୍ରଦୂତଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା। ଆମେରିକାର ସମର୍ଥନ ଯେତେବେଳେ ତାଇୱାନ ପ୍ରତି ରହୁଛି, ଏହାକୁ କେଉଁଠି ନା କେଉଁଠି ଗୋଟେ ଅଲଗା ଦିଗରେ ଦେଖୁଛି କି ଚୀନ? ସମର୍ଥନ ନ କରୁ ଆମେରିକା, ଏହା ଚାହୁଁଛି ବୋଲି କୁହାଯାଇପାରିବ କି?
ଏଇଟା ହଉଛି, ଦେଖନ୍ତୁ, ତାଇୱାନକୁ ଆମେରିକାର ସମର୍ଥନ ମୂଳରୁ ରହିଛି। ଦେଖନ୍ତୁ, ତାଇୱାନ କେବେ ହେଲା? ତାଇୱାନ ଫର୍ମୋସା ମାନେ ଆଗରୁ ଚାଇନାର ମୂଳ ପରିଚିତି ତାଇୱାନ ଥିଲା। ଯେତେବେଳେ 1949ରେ କମ୍ୟୁନିଷ୍ଟ ରିଭଲ୍ୟୁସନ ଯେତେବେଳେ ସକ୍ସେସଫୁଲ ହେଲା, କୋମିନ୍ତାଙ୍ଗ ଗଭର୍ଣ୍ଣମେଣ୍ଟ, ଯେ ନ୍ୟାସନାଲିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା ଚାଇନାରେ, ସେମାନେ ଯାଇ ଚିଆଙ୍ଗ କାଇସେକଙ୍କ ଅଣ୍ଡରରେ ଫର୍ମୋସାରେ ଯାଇ ସରକାର କଲେ। ତେଣୁ ଫର୍ମୋସାକୁ ସେତେବେଳେ ଚାଇନା ବୋଲି ଆଖ୍ୟା ଦିଆଯାଉଥିଲା। 1972 ପର୍ଯ୍ୟନ୍ତ ୟୁନାଇଟେଡ ନେସନ୍ସରେ ଚାଇନା ଜାଗାରେ ତାଇୱାନ ବସୁଥିଲା। 1972ରେ ହେନରୀ କିସିଞ୍ଜର ଯେତେବେଳେ ଯାଆନ୍ତି ଚାଇନା, ତାପରେ ଯୋଉ ପିଙ୍ଗ ପଙ୍ଗ ଡିପ୍ଲୋମାସି ଆରମ୍ଭ ହୁଏ, ସେତେବେଳେ କମ୍ୟୁନିଷ୍ଟ ଚାଇନାକୁ ମାନ୍ୟତା ଦିଆଯାଇଥିଲା। କମ୍ୟୁନିଷ୍ଟ ଚାଇନା ମାନ୍ୟତା ପାଇବା ପରେ ତାଇୱାନ ଚାଇନା ପଦବୀଟା ହରାଇଲା। ଯେତେବେଳେ ଚାଇନା ପଦବୀଟା ହରାଇଲା ତାଇୱାନ, ତାଇୱାନକୁ କୁହାଯାଇଥିଲା, ଆମେରିକାର ପ୍ରତିଶ୍ରୁତି ଥିଲା କି ତୁମେ ଏଇଟାରେ ରାଜି ହେଇଯାଅ, ତୁମର ଯେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ତୁମର ଯେ ଅଟୋନୋମସ୍ ଏକ୍ଜିଷ୍ଟେନ୍ସ, ତୁମର ଯେ ଡେମୋକ୍ରାଟିକ ପଲିଟିକାଲ ସିଷ୍ଟମ, ତାର ରକ୍ଷା ଆମେରିକା କରିବ। ଇନ କେସ୍ ଚାଇନା ଯଦି ଫୋର୍ସ ୟୁଜ କରେ ତାଇୱାନକୁ ନିଜ ସହିତ ମିଶେଇ ଦେବା ପାଇଁ, ତା ସେଠି ଆମେରିକା ତାଇୱାନ ପାଖରେ ଠିଆ ହେବ। ଆଉ ଏବେ ଏଇ ଯୋଉ ଲାଷ୍ଟ ଇଲେକ୍ସନ ପରେ ଏଇ ଯୋଉ ସରକାର ତାଇୱାନରେ ଆସିଛି, ଇଏ ଯେହେତୁ ଗୋଟେ ପ୍ରୋ ଇଣ୍ଡିପେଣ୍ଡେଣ୍ଟ ସରକାର, ଯେବେଠୁ ତାଇୱାନରେ ଏଇ ସରକାର ଆସିଛି ସେବେଠୁ
ଗୋଟିଏ ପଟେ ଚୀନ ଅକ୍ତିଆର କରିବା ପାଇଁ ଚାହୁଁଛି ତାଇୱାନକୁ, କିନ୍ତୁ ନିଜକୁ ସ୍ୱତନ୍ତ୍ର ବୋଲି ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରିଆସିଛି ତାଇୱାନ ଏବଂ ତାକୁ ହୁଏତ ଚୀନ ସହଜରେ ଗ୍ରହଣ କରିପାରୁନି, ଆମେରିକାର ତାଇୱାନ ପ୍ରତି ସମର୍ଥନକୁ ଗ୍ରହଣ କରିପାରୁନାହିଁ। ହୁଏତ ସେଇଥିପାଇଁ ଏତେ ବିବାଦ ଏବଂ ଏହାରି ଭିତରେ ଗୋଟେ ଯୁଦ୍ଧ ଆଶଙ୍କା ଆଡ଼କୁ ପୁଣି ଠେଲି ହେଇଯାଉଛି କି ବିଶ୍ୱ, ୟାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନା ପାଇଁ।